ଆସନ୍ତାକାଲିଠାରୁ ଆରମ୍ଭ ହେବ ଭାରତଇଂଲଣ୍ଡ ଟେଷ୍ଟ ସିରିଜ୍। ଏହି ସିରିଜ୍ ସହିତ ଭାରତୀୟ କ୍ରିକେଟରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଦଶନ୍ଧି ପରେ ଏଥର ଦୁଇ ଷ୍ଟାର କ୍ରିକେଟର ବିରାଟ କୋହଲି_ଓ_ରୋହିତ ଶର୍ମାଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନା ଏଥର ରୋହିତ ବାହିନୀ ନା ବିରାଟ ବାହିନୀ, ଏଥର ନିଜ କୌଶଳର ଯାଦୁ ଦେଖାଇବେ ଗିଲ୍ ବାହିନୀ। ଆସନ୍ତାକାଲିଠାରୁ ଶୁଭମନ ଗିଲ୍ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଭାବେ ନିଜ ଅଭିଯାନ ଆରମ୍ଭ କରିବେ। ମାତ୍ର 25 ବର୍ଷ ବୟସରେ ଶୁଭମନ ଗିଲ୍ ଭାରତୀୟ କ୍ରିକେଟ ଦଳର ସର୍ବକନିଷ୍ଠ ଟେଷ୍ଟ ଅଧିନାୟକ ହୋଇଛନ୍ତି। ଏବେ ନିଜ ସଫଳ ନେତୃତ୍ୱରେ ଇଂଲଣ୍ଡ ମାଟିରେ ଭାରତକୁ ବିଜୟ କରିବାରେ ଲକ୍ଷ୍ୟ ରଖିଛନ୍ତି ନୂଆ ଅଧିନାୟକ। କିନ୍ତୁ ଗିଲ୍ଙ୍କ ପାଖରେ ଅଧିକ ଅନୁଭବ ନାହିଁ, ଯେଉଁ କାରଣରୁ ତାଙ୍କୁ ଇଂଲଣ୍ଡ ବିପକ୍ଷରେ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଗିଲ୍ ଅଧିନାୟକ ହୋଇଥିବା ବେଳେ ଦଳର ଉପ ଅଧିନାୟକ ହୋଇଛନ୍ତି ଋଷଭ ପନ୍ତ। ଟେଷ୍ଟ ସିରିଜ୍ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ବିରାଟ କୋହଲି ଶୁଭମନ ଗିଲ୍ ଓ ଋଷଭ ପନ୍ତଙ୍କୁ ନିଜ ଘରକୁ ଡାକି ଦେଇଛନ୍ତି ଗୁରୁମନ୍ତ୍ର। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଭାରତୀୟ ଦଳ ହେଡିଂଲେରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିବ। ତେବେ ଇଣ୍ଟର ସ୍କ୍ୱାଡ୍ ମ୍ୟାଚ୍ ପରେ ସୋମବାର ଖେଳାଳିଙ୍କୁ ବିରତି ମିଳିଥିଲା। ଏହାପରେ ଗିଲ୍ ଓ ପନ୍ତ କୋହଲିଙ୍କୁ ତାଙ୍କ ଘରେ ଭେଟିଥିଲେ। ତେବେ କୋହଲି ଏହି ଦୁଇ ଖେଳାଳିଙ୍କୁ କ'ଣ ଗୁରୁମନ୍ତ୍ର ଦେଲେ ତାହା ଏଯାଏଁ ଜଣାପଡ଼ିନି। ତେବେ ଏହି ସିରିଜ୍ ପାଇଁ ଯଦି ଭାରତୀୟ ଟିମ୍କୁ ନଜର ଦେବା, ତେବେ ଶୁଭମନ ଗିଲ୍ ଅଧିନାୟକ, ଋଷଭ ପନ୍ତ ଉପ ଅଧିନାୟକ ଏବଂ ୱିକେଟ୍ କିପର ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ବି ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ହର୍ଷିତ ରାଣା ଏଥର ଏହି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖେଳିବାର ସୁଯୋଗ ପାଇବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।